ନମସ୍କାର, ମୁଁ ରିଙ୍କି। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ପିଓ ପାଇଁ ପ୍ରଥମେ ମୋତେ ଜଣାନ୍ତୁ, ଆପଣମାନଙ୍କର ପ୍ରିପାରେସନ୍ କେମିତି ଚାଲିଛି? ପିଓ ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପେୟାର ଭଲ ଭାବରେ କରୁଛନ୍ତି କି ନାହିଁ, ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ସମସ୍ତେ ଜଣାଇବେ। HCF LCMର ଆମେ ବେସିକ୍ ଫଣ୍ଡାମେଣ୍ଟାଲ କ୍ଲାସ୍ ପୁରା ଡିଟେଲ୍ସରେ ଭଲ ଭାବେ ଆଲୋଚନା କରିଥିଲେ। ସେ ଭିଡ଼ିଓରେ ମୋତେ ବହୁତ ଜଣ ମୋର ସବସ୍କ୍ରାଇବର ମାନେ ମୋତେ କମେଣ୍ଟ କଲେ କି ମ୍ୟାମ୍, ତା ପାଇଁ ଇଜି ଟୁ ମଡରେଟ୍ କୋଶ୍ଚିନ୍ ଆଣନ୍ତୁ, ଆମେ ଯେମିତି ଗୋଟେ ବେସିକ୍ ଜାଣିପାରିବୁ, ଗୋଟେ କୋଶ୍ଚିନ୍ ଆମେ କେମିତି ଆଟେମ୍ପ୍ଟ କରିବୁ ଏକ୍ଜାମ୍ରେ। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଖକୁ କିଛି MCQ ନେଇ ଆସିଛି। ଆମେ ଇଜିରୁ ମଡରେଟ୍ ଟାଇପ୍କୁ ଯିବା। କେଉଁ ଟାଇପ୍ର କୋଶ୍ଚିନ୍ ଆମର ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ଅଧିକ ରହିଛି, ସିଲେକ୍ଟେଡ଼ କୋଶ୍ଚିନ୍ ଆମେ ସଲ୍ଭ କରିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଆମେ ଇଜିରୁ ଆରମ୍ଭ କରିବା। Find the HCF of 12 and 18. ଆପଣମାନେ ନିଜେ ପ୍ରଥମେ ନିଜେ କରିବା ପାଇଁ ଟ୍ରାଏ କରନ୍ତୁ। ମୁଁ ଆପଣମାନଙ୍କୁ କେମିତି HCF ବାହାର କରିବେ, କେମିତି LCM ବାହାର କରିବେ, ସବୁକିଛି ଡିଟେଲ୍ସରେ ଜଣାଇଥିଲି ପ୍ରିଭିୟସ୍ ଭିଡ଼ିଓରେ। କେମିତି ବାହାର କରିବା? ପ୍ରଥମେ ଆମେ ଫ୍ୟାକ୍ଟର୍ସ କାଢ଼ିବା HCFର। 12ର ଫ୍ୟାକ୍ଟର କାଢ଼ିବା, 18ର ଫ୍ୟାକ୍ଟର କାଢ଼ିବା। 12ର ଫ୍ୟାକ୍ଟର କ'ଣ କ'ଣ ରହିବ କୁହନ୍ତୁ ମୋତେ। 12ର ଫ୍ୟାକ୍ଟର କିଏ କିଏ ରହିବ? 1 ରହିବ, 2 ରହିବ, 3 ରହିବ, 4 ରହିବ, 6 ରହିବ ଆଉ ନିଜେ 12 ରହିବ। ହେଲା କି? ତାପରେ ଆମେ 18ର ଫ୍ୟାକ୍ଟର କାଢ଼ିବା। ଯଦି ଆପଣମାନେ ଜାଣିପାରନ୍ତିନି ଫ୍ୟାକ୍ଟର କେମିତି କଢ଼ାଯାଏ, କେମିତି ଭାବେ ଆମେ ଫ୍ୟାକ୍ଟର କାଢ଼ିବା, ତାହେଲେ ଭିଡ଼ିଓଟି ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଲାଷ୍ଟକୁ ଆପଣମାନଙ୍କୁ ସେ ଭିଡ଼ିଓ ଶୋ କରିବ, ଆପଣମାନେ ଜାଣିପାରିବେ। ସେ ଭିଡ଼ିଓକୁ ଯାଇକି ଆପଣ କ୍ଲିକ୍ କରିକି ଦେଖିପାରିବେ। ନହେଲେ ଆପଣ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ଚ୍ୟାନେଲ୍ ଭିଜିଟ୍ କଲେ ଆପଣଙ୍କୁ ମିଳିଯିବ HCF LCMର ବେସିକ୍ କନସେପ୍ଟ କ୍ଲିୟର ଚାପ୍ଟର। ମୁଁ ସେଠି ଆପଣମାନଙ୍କୁ ଦେଇଦେଇଛି, ଆପଣମାନେ ସେଠୁ ପାଇପାରିବେ। ଅଦରୱାଇଜ୍ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଲାଷ୍ଟରେ ଆପଣମାନଙ୍କୁ ସେ ଭିଡ଼ିଓର ଆସିଯିବ, ଲିଙ୍କ୍ ଆସିଯିବ। ଆପଣମାନେ ଉପରେ ସେ ଭିଡ଼ିଓ କ୍ଲିକ୍ କରିକି ଯାଇକି ସେ ଭିଡ଼ିଓ ଦେଖିପାରିବେ। 18ର ଫ୍ୟାକ୍ଟର ଆମେ କେମିତି କାଢ଼ିବା? 18ର ଫ୍ୟାକ୍ଟର କିଏ କିଏ ହେବ? ଡିଟେଲ୍ସରେ ବୁଝିବା ପାଇଁ ବାରମ୍ବାର କହୁଛି, ପୂର୍ବ ଭିଡ଼ିଓ ଭିଜିଟ୍ ନ କଲେ MCQ କିଛି କରିପାରିବେନି, କିଛି ବୋଲି କିଛି କରିପାରିବେନି। ଆପଣଙ୍କୁ ସେ ଭିଡ଼ିଓ ଯାଇକି ଭିଜିଟ୍ କରି ଦେଖିବାକୁ ପଡ଼ିବ। 18ର ଫ୍ୟାକ୍ଟର କିଏ କିଏ ରହିଲେ? 1, 2, 3, 6 ହେଇପାରିବ, 9 ହେଇପାରିବ, 18 ହେଇପାରିବ। ହେଲା କି? ଯଦି ଆମର 12 ଆଉ 18ର ଫ୍ୟାକ୍ଟର ଏମାନେ ରହୁଛନ୍ତି, HCF କ'ଣ ଆମର? Highest common factor. Highest common factor କେଉଁଟା ଭିତରେ ରହିଛି ଦେଖନ୍ତୁ। 1 ରହିଛି କମନ୍, 2 ରହିଛି କମନ୍, 3 ରହିଛି କମନ୍, 4 ନାହିଁ, ଦେନ୍ 6 ରହିଛି କମନ୍। ଆଉ କିଛି କମନ୍ ଅଛି କି? ତ ହାଏଷ୍ଟ କମନ୍ ଫ୍ୟାକ୍ଟର କେଉଁଟା? 6। 6 ହେବାର ରାଇଟ୍ ଆନ୍ସର୍। ଦେନ୍ କ'ଣ କହିଛି? Find the LCM of 8 and 12. LCM କାଢ଼ିବା 8 ଆଉ 12ର। ଆମର LCM ବାହାର କରିବାକୁ ହେଲେ ଆମକୁ ଫାଷ୍ଟ ତା'ର ମଲ୍ଟିପୁଲ୍ସ ବାହାର କରିବା ପାଇଁ ପଡ଼ିବ। 8ର ମଲ୍ଟିପୁଲ୍ସ କେତେ, 12ର ମଲ୍ଟିପୁଲ୍ସ କେତେ? ନା ବୁଝେଇବି କେମିତି ମଲ୍ଟିପୁଲ୍ସ କାଢ଼ନ୍ତି। HCF ହେଉଛି ଗୁଣନୀୟକ, HCF ହେଉଛି ଗୁଣିତକ। ଗୁଣନୀୟକ ଆମର କେମିତି ବାହାରେ? HCF ଯଦି ଆମେ ବାହାର କରିବା, ଆମେ ପ୍ରଥମେ ବୁଝିବା, ମୁଁ ଯେଉଁ ଏଠି 12ର ବାହାର କଲି, କେମିତି ବାହାର କରିବା ନା 12ର ଆମେ ଜାଣିବା 12 କାହା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜିତ। 12 କାହା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜିତ ହେଇପାରୁଛି, ଭାଗଶେଷ ତା'ର 0 ବଞ୍ଚିବ। ଯଦି ଯେତିକି ସଂଖ୍ୟା ଦ୍ୱାରା ହେଇପାରୁଛି, ସେଇ ଯେଉଁ ସଂଖ୍ୟା ଗୁଡ଼ା ତା'ର ବଳି ପଡ଼ିବ, ସେଇଟା ହେଉଛି ତା'ର ଫ୍ୟାକ୍ଟର। ବୁଝିପାରିଲେ? ସେମିତି 18 କାହା ଦ୍ୱାରା ବିଭାଜିତ ହେଇପାରୁଛି? ଦେଖ, 12 ଏଠି 1 ଦ୍ୱାରା ଡିଭିଜିବୁଲ୍ ହେଇପାରିବ ସମ୍ପୂର୍ଣ୍ଣ ରୂପେ, ଭାଗଶେଷ 0। 2 ଦ୍ୱାରା ହେଇପାରିବ ସମ୍ପୂର୍ଣ୍ଣ ରୂପେ, ଭାଗଶେଷ 0। 3 ଦ୍ୱାରା ହେଇପାରିବ, 4 ଦ୍ୱାରା ହେଇପାରିବ। 5 ଦ୍ୱାରା ଯଦି ମୁଁ କରିବି, 12କୁ 5 ଦ୍ୱାରା ମୁଁ ଯଦି ଡିଭିଜିବୁଲ୍ କରିବି, 5 ଦୁନେ 10, 2 ବଳି ପଡ଼ୁଛି, ଭାଗଶେଷ 2 ବଳି ପଡ଼ୁଛି, ତ 5 ଏକ ଫ୍ୟାକ୍ଟର ହେବ ନାହିଁ। ସେ ବେସିକ୍ ଚାପ୍ଟର ଯଦି ଆପଣମାନେ ଦେଖିବେ, ଆହୁରି ଡିଟେଲ୍ସରେ ଭଲ ଭାବେ ପୁରା ଡିଟେଲ୍ସରେ କ୍ଲିଅର୍ ହେଇଯିବେ। ଏଇଟା ବାସ୍ ମୁଁ ଆପଣମାନଙ୍କୁ ଗୋଟେ ବୁଝେଇବା ପାଇଁ, ଛୋଟ ଛୋଟ MCQ ବୁଝେଇବା ପାଇଁ ଏଠି ଜଣାଉଛି। ବୁଝିପାରିଲେ ଫ୍ୟାକ୍ଟର କେମିତି ବାହାରେ? ସେଇଭଳି LCM ଏବେ ଗୁଣ, ସେଟା ଥିଲା ଗୁଣନୀୟକ, ଆମେ ବାହାର କଲେ HCF। LCM ହେଉଛି ଗୁଣିତକ, ମାନେ ଏଇ ଯେଉଁ 8 ଆଉ 12 କାହା ଦ୍ୱାରା ଗୁଣିତକ ହେଉଛି, ମାନେ କାହା ସେଟା ତାର ଗୁଣିତକ କେଉଁ କେଉଁ ଗୁଡ଼ା ବାହାରୁଛି। କେମିତି ବାହାର କରିବା? 8 into 1, 8 into 2, 8 into 3, 8 into 4। ଦେଖନ୍ତୁ, ପ୍ରଥମ ହେବ 8 ଗୋଟେ ତାର ଗୁଣିତକ ହେବ, 16 ଗୋଟେ ହେବ। ଆମେ ଯଦି ଗୁଣିବା, 8ରେ 1 ଗୁଣିନେ 8, 8ରେ 2 ଗୁଣିନେ 16, 8ରେ 3 ଗୁଣିନେ କେତେ? 24। ଏଇ ଟାଇପ୍ର ଆପଣମାନଙ୍କର ଗୁଣିତକ ବାହାରିବ।
ମୁଁ ଆପଣମାନଙ୍କୁ କହିଛି ଗୁଣନୀୟକର ଲିମିଟ୍, ମାନେ ଯଦି ଆପଣ ଫ୍ୟାକ୍ଟର ବାହାର କରିବେ ତାର ଲିମିଟ୍ ଅଛି, କିନ୍ତୁ ଯଦି ଏଠି ମଲ୍ଟିପୁଲ୍ ବାହାର କରିବେ, ଏଇଟା ହେଉଛି ମଲ୍ଟିପୁଲ୍, ଏଲସିଏମ୍ର ମଲ୍ଟିପୁଲ୍ ବାହାରେ, ଏଚସିଏଫ୍ର ଫ୍ୟାକ୍ଟର ବାହାରେ। ଯଦି ଆମେ ମଲ୍ଟିପୁଲ୍ସ ବାହାର କରିବା, ଆର କୌଣସି ଲିମିଟ୍ ନାହିଁ। ଯେତେ ଗୁଣି ଚାଲିବା, 2, 3, 4, 5, 6, 7, ଏଇଭଳିଆ ଗୁଣି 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 ଚାଲିବା, ତାର ଗୁଣିତକ ବାହାରୁଥିବ। ତାର କିଛି ଶେଷ ରହିବ କି? ତାର କିଛି ଶେଷ ନାହିଁ, ଇନଫିନିଟି। ବୁଝିଲେ କି? ଏଇଟା ହେଉଛି ତାର ଗୁଣିତକର ଯାହା ଯେମିତି ଆମେ ଗୁଣିତକ ବାହାର କରିପାରିବା। ଏଲସିଏମ୍ କେମିତି କାଢ଼ିବା? ଏଚସିଏଫ୍ ହେଉଛି ଫ୍ୟାକ୍ଟର ବାହାର କରିସାରିଲା ପରେ ହାଏଷ୍ଟ କମନ୍ ଫ୍ୟାକ୍ଟର ପାଇବା। ଏଲସିଏମ୍ ହେଉଛି ମଲ୍ଟିପୁଲ୍ସ ବାହାର କରିସାରିଲା ପରେ ଲୋଏଷ୍ଟ କମନ୍ ମଲ୍ଟିପୁଲ୍ କ'ଣ। ହାଏଷ୍ଟ କମନ୍ ଫ୍ୟାକ୍ଟର, ଏଇଟା ଲୋଏଷ୍ଟ କମନ୍ ମଲ୍ଟିପୁଲ୍ସ। ବୁଝିପାରିଲେ କି? ଦେନ୍ 12ର କାଢ଼ିବା। 12 ହେଉଛି 12, 24, 36, ଏମିତି 12ରେ 1 ଗୁଣିଲେ 12, 2 ଗୁଣିଲେ 24, 3 ଗୁଣିଲେ 36, ଏଇଭଳିଆ ତାପରେ ବାହାରିବ। ଏଠୁ ମୁଁ ଯଦି ଆପଣମାନଙ୍କୁ କହିବି ଆର ସବୁଠାରୁ ଏଲସିଏମ୍ କେତେ, ମାନେ ଏଲସିଏମ୍ ତାର କେତେ ହେବ, କମନ୍ ଫ୍ୟାକ୍ଟର କେଉଁଟା ଲାଷ୍ଟ। ଦେଖ, 8ରେ 8 ଅଛି କିନ୍ତୁ 12ରେ 8 ନାହିଁ। 16 ଅଛି, ଏଠି 16 ନାହିଁ। ଏଠି 24 ଅଛି, ଏଠି ବି ଫାଷ୍ଟ 24 ଅଛି। ଏଇଟା ହେଉଛି ଲାଷ୍ଟ କମନ୍ ଯାଇଛି। ଆଗକୁ ଆହୁରି ବହୁତ କିଛି କମନ୍ ଆସିପାରେ, କିନ୍ତୁ ଲାଷ୍ଟ କମନ୍ ହେଉଛି ତାର ଏଇଟା। ବୁଝିପାରିଲ? ସେଟା ଆପଣମାନଙ୍କର ବାହାରିଥିଲା ହାଏଷ୍ଟ, ଏଟା ଆପଣମାନଙ୍କର ବାହାରିଲା କ'ଣ? ଲୋଏଷ୍ଟ। ତ ଆନ୍ସର୍ କେତେ ହେବ ଆପଣମାନଙ୍କର? 24। ବୁଝିପାରିଲେ? କିଛି ଯଦି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ପଚାରିବେ, ମୁଁ ଆପଣମାନଙ୍କର ଡାଉଟ୍ କ୍ଲିୟର କରିବି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। The HCF of 15 and 25 is dash. 15 ଆଉ 25ର HCF କେତେ ହେବ? ମୁଁ ତ ଆପଣମାନଙ୍କୁ ଦୁଇଟା ଏକ୍ସାମ୍ପଲ୍ ଦେଇକି ବୁଝେଇଲି, HCF କେମିତି କାଢ଼ିବା, LCM କେମିତି କାଢ଼ିବା, ବା ଆପଣମାନଙ୍କର ଯେଉଁ ଗସାଗୁ ଲସାଗୁ କେମିତି କଢ଼ାଯାଏ ଆପଣମାନଙ୍କୁ ଜଣେଇଲି। ବୁଝିପାରିଲେ ତ? ଏଇ ଜିନିଷଟାକୁ ନେଇକି ଆପଣମାନଙ୍କୁ ଯେମିତି ଆପଣମାନେ ବାହାର କଲେ, ଫ୍ୟାକ୍ଟର ବାହାର କଲେ ବା ଗୁଣନୀୟକ ବାହାର କଲେ, ତାପରେ ଆପଣମାନେ ଗୁଣିତକ ବାହାର କଲେ, ତାର ମଲ୍ଟିପୁଲ୍ସ ବାହାର କଲେ, ସେଇଭଳିଆ ଆପଣମାନେ ବାହାର କରନ୍ତୁ ଏବେ ତାର ଗସାଗୁ 15 ଆଉ 25ର କେତେ ହେବ, ତାର ହାଏଷ୍ଟ କମନ୍ ଫ୍ୟାକ୍ଟର କେତେ ରହିବ। ଏଚସିଏଫ୍ରେ କ'ଣ କରିବାକୁ ପଡ଼ିବ ଆମକୁ? ଗୁଣନୀୟକ ବାହାର କରିବା ପାଇଁ ପଡ଼ିବ। ଏଇ ଜିନିଷଟା ମନେ ରଖିବେ। ଗସାଗୁରେ ଆମେ ଗୁଣନୀୟକ ବାହାର କରିବା, 15 ଆଉ 25ର ବାହାର କରିବା। 15 ବାହାର କର, 1, 5 ଏସବୁ ରହିବ। ଆପଣମାନେ ନିଜେ ବାହାର କର, ଫ୍ୟାକ୍ଟର କ'ଣ ରହୁଛି ନିଜେ ବାହାର କରିକି ଦେଖ। ମୋତେ ଏଇଟା କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଅ। ମୁଁ ଏଇଟା ଆପଣମାନଙ୍କ ଉପରେ ଛାଡ଼ିଲି, ମୁଁ ବୁଝେଇବିନି। ଏଇଟା ଆପଣମାନଙ୍କ ଉପରେ ଛାଡ଼ିଲି। ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଆର ଆନ୍ସର୍ ଦରକାର, କେତେ ହେବ ଆନ୍ସର୍। ଯେଉଁମାନେ ବାହାର କରିପାରୁଛ, ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ବାହାର କରିକି ଜଣାଅ। କାହିଁକିନା ଆଠାରୁ ଏଇଠାରୁ ଇଜି ଜିନିଷ ଆଉ କିଛି ନାହିଁ। ଏଇ ଜିନିଷ ଯଦି ଆପଣମାନେ ବୁଝିନାହାନ୍ତି, ତାହେଲେ ଆପଣମାନଙ୍କୁ ଆଉ ଥରେ ଭିଡ଼ିଓ ପୁରା ଫୁଲ୍ ଦେଖିବାକୁ ପଡ଼ିବ। ଆପଣମାନେ ତାହେଲେ କିଛି ବି କରିପାରିବେନି। ଯଦି ଆପଣ HCF LCM ବାହାର କରିପାରୁନାହାନ୍ତି, ତାହେଲେ ଆଗକୁ ଆଉ ବଢ଼ିପାରିବେ ନାହିଁ। ଏଇଟା ହେଉଛି ତା'ର ମୂଳ ଜିନିଷ। HCF କେମିତି ବାହାରୁଛି, LCM କେମିତି ବାହାରୁଛି, ସେଇଟା ଆପଣଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ। ତାପରେ ଯାଇକି ବଡ଼ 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 ମଡରେଟ୍ ଟାଇପ୍ର କୋଶ୍ଚିନ୍ ଆପଣମାନେ ସଲ୍ଭ କରିପାରିବେ। ତାପରେ ସେ କ'ଣ କହିଲା? Find the HCF of 16, 24, 40. ଆମେ କେମିତି ଗସାଗୁ ବାହାର କରନ୍ତି, ସେଟା ବି ସବୁଥିରେ ଫ୍ୟାକ୍ଟର କାଢ଼ିକି ଆମେ ଏମିତି ବାହାର କରିପାରିବା କି? ଆମ ପାଇଁ ଇଜି ରହିବ କି? ତାକୁ କ'ଣ କରିବା ଆମେ? ମୁଁ କେମିତି ଭାବେ ଇଜିଲି ବାହାର କରିପାରିବା ସେ ଜିନିଷ ବି ଜଣେଇଥିଲି, ଏଥିରେ ବି ମୁଁ ଆଉ ଥରେ ଜଣାଉଛି। 16, 24, 40, ଆକୁ ଆମେ ବାହାର କରିବା, ଗସାଗୁ ଆର ବାହାର କରିବା। ଆନ୍ସର୍ ପ୍ରଥମେ ଆପଣମାନଙ୍କର କ'ଣ ରହିବ? ଏଇଟା କେଉଁଥିରେ କଟିବ? 2ରେ ଆମର କଟୁଛି। 2ରେ ଯଦି କଟୁଛି, ହେଉଛି 8, 12, 20। ଦେନ୍ ଆପଣମାନଙ୍କର କଟିବ, ଫେର 2ରେ କଟିବ, ଆସିବ 4, 6, 10। ଦେନ୍ ପୁଣି 2ରେ କାଟିବା, 2ରେ ଆସିଲେ ଆସିବ 2, 3, 5। ତ ଏଇଟା ଯଦି ଆପଣମାନଙ୍କର ଗସାଗୁ ଯେତେବେଳେ ବାହାରେ, ମୁଁ କହିଥିଲି ଏଇ ସାଇଡ଼୍ରେ କେବଳ ଯେଉଁଗୁଡ଼ା ଥିବ ତାକୁ ଆମେ ମଲ୍ଟିପୁଲ୍ କରିବା। ଯଦି ଆମେ ପୁରା ଲସାଗୁ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ସବୁ କିଛିକୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ବୁଝିପାରୁଛନ୍ତି କି ନାହିଁ? ତ ଏଠି କ'ଣ କ'ଣ କରିବା? 2 into 2 into 2, answer କେତେ ଆସୁଛି? 8। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଆସିଛି "Find the HCF of 16, 24, 40", answer ଆସିବ ଆର କେତେ? 8। ବୁଝିପାରିଲ କେମିତି ଭାବେ କହୁଛି? ବୁଝିପାରୁଛ କି ନାହିଁ, ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଅ। ନ ଜଣେଇଲେ ମୁଁ କେମିତି ଜାଣିବି ତୁମେ ବୁଝୁଛ କି ବୁଝୁନ? ମୁଁ ଖାଲି କହି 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 ଚାଲୁଛି। ଯଦି କିଛି ଆପଣମାନଙ୍କ ଉପରେ ଇଫେକ୍ଟ ନ ପଡ଼ୁଛି, ଯଦି ବୁଝି ନ ପାରୁଛନ୍ତି, ମୋର କହିବାଟା ହିଁ ବେକାରରେ ଯିବ। Next question, find the LCM of 5, 10, 15. ଏଟା ଗୋଟେ ଛାଡ଼ିଥିଲି, ଏଟା ଗୋଟେ ଛାଡ଼ୁଛି ଆପଣମାନଙ୍କ ଉପରେ। କେମିତି ବାହାର କରୁଛ? ପୁରା ଇଜିଲି ମୁଁ କହିଲି, ଏଇଟା ବହୁତ ଇଜି ସଂଖ୍ୟା। 5, 10, 15, ଆର ଲସାଗୁ ବାହାର କର। ଲସାଗୁ ବାହାର କରିବାକୁ ହେଲେ ସବୁ ଗୁଡ଼ାକୁ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। ହେଲା କି? ଯାହା ଆପଣମାନେ ଏଇଭଳିଆ ବାହାର କରିବେ, ସବୁ କିଛିକୁ ମଲ୍ଟିପ୍ଲାଏ କରିବେ। କେମିତି ବାହାର କରୁଛନ୍ତି ଏଇଟା ମୋତେ, ଏଇ ଦୁଇଟା ମୁଁ ଆପଣମାନଙ୍କ ଉପରେ ଛାଡ଼ିଲି, ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଭୁଲ କରୁଛନ୍ତି, କିଛି କହିପାରୁନାହାନ୍ତି, ତାହେଲେ ମୁଁ ସେ ଆନ୍ସର୍ ପିନ୍ କରିକି ଆପଣମାନଙ୍କୁ ଜଣାଇବି। ମୁଁ ଛାଡ଼ିଦେବିନି, ମୁଁ ଆପଣମାନଙ୍କୁ ଯାହା ବି ହେଲେ ଆନ୍ସର୍ ବତେଇବି। କିନ୍ତୁ ମୁଁ ଆପଣମାନଙ୍କଠୁ ଜାଣିବାକୁ ଚାହୁଁଛି, ମୁଁ କେମିତି ଆପଣ ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି, ମୁଁ ତ ଜାଣିବା ନିହାତି ଦରକାର। ନହେଲେ ମୋ ପାଠ ପଢ଼ିବାର କିଛି ଭ୍ୟାଲୁ ହିଁ ରହିବନି, ଯଦି ଆପଣମାନେ କିଛି ବୁଝି ନ ପାରିବେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ଟିକେ ମଡରେଟ୍ ଟାଇପ୍କୁ ଆସିଲା। If HCF of two number is 4 and their LCM is 60, then product of the number is dash. Product formula HCF LCM ଭିତରେ ମନେ ଅଛି କି ମନେ ନାହିଁ? ଯଦି ମନେ ନାହିଁ, ତାହେଲେ ଯାଇକି ସେ ଭିଡ଼ିଓ ଦେଖ, ତାହେଲେ ଯାଇକି ଆସିକି MCQ କର। ଆଗୁତୁରା MCQ କର ନାହିଁ, ବୁଝିପାରିବନି, ବହୁତ ଡିଫିକଲ୍ଟ ଆସିବ, ବହୁତ ପ୍ରୋବ୍ଲେମ୍ ଫେସ୍ କରିବ। ବେସିକାଲି ସେଇ ପିଲାମାନଙ୍କୁ ପ୍ରୋବ୍ଲେମ୍ ବେଶୀ ଆସିବ ଯେଉଁମାନଙ୍କର ବେସିକ୍ କନସେପ୍ଟ କ୍ଲିଅର୍ ନାହିଁ। ମୁଁ ଏଇଥିପାଇଁ ଷ୍ଟାର୍ଟ କରୁଛି ମୂଳରୁ, କାହିଁକିନା ଆମେ ବେସିକ୍ରୁ ଆଡ଼ଭାନ୍ସ ଯାଏ ଯିବା, ବେସିକ୍ରୁ ପଢ଼ି ପଢ଼ି ଯିବା। ଯଦି ଆମର ବେସିକ୍ ଫଣ୍ଡାମେଣ୍ଟାଲ କ୍ଲିଅର୍ ନାହିଁ, ଆଡ଼ଭାନ୍ସ ପଢ଼ିବା, ଆଡ଼ଭାନ୍ସ ଗୋଟେ ପିଲା ଇଜିଲି ବୁଝିପାରିବନି। ବହୁତ ୟୁଟ୍ୟୁବର ମାନେ ଆପଣମାନେ ପାଇବେ ଯେଉଁମାନେ କି ଆଡ଼ଭାନ୍ସଟାକୁ ପ୍ରଥମେ ପଢ଼ାଉଛନ୍ତି, ବେସିକ୍କୁ ଛାଡ଼ି ଦେଇକି ଡାଇରେକ୍ଟ କ୍ୱେଶ୍ଚନ୍ ଆନ୍ସର୍ ସଲ୍ଭ କରୁଛନ୍ତି। ସେମିତି ହେଲେ ପିଲାଙ୍କ ମୁଣ୍ଡରେ ପଶିବନି, କେମିତି ଏଟାକୁ ସଲ୍ଭ କଲେ ସେମାନେ ଜାଣି ହିଁ ପାରିବେନି। ସେଇଥିପାଇଁ ମୁଁ ଧୀରେ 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 କରିକି ଯାଉଛି। ଏଇଟା କ୍ୱେଶ୍ଚନ୍ଟି ହାର୍ଡ଼ ଲାଗୁଥିବ ଦେଖିକି, ଯେଉଁ ପିଲାମାନଙ୍କର ବେସିକ୍ ଟିକେ କନସେପ୍ଟ କ୍ଲିଅର୍ ନାହିଁ ବା ସେମାନେ କିଛି ଫର୍ମୁଲା ଭୁଲି ଯାଇଛନ୍ତି, ବହୁତ ହାର୍ଡ଼ ଲାଗିବ ତାଙ୍କୁ। କେମିତି ଏଇଟା କ୍ୱେଶ୍ଚନ୍ଟା HCF ଦେଇଛି, HCF two number is 4, ଦୁଇଟା ନମ୍ବର HCF ଦେଇଛି 4, ତାର LCM ଦେଇଦେଇଛି, ଦୁଇଟା ନମ୍ବର ପଚାରିଛି, ଆମେ ଦୁଇଟା ନମ୍ବର କେମିତି କାଢ଼ିବୁ? ବହୁତ ଇଜି କାଢ଼ିବା, ବହୁତ ଇଜି। ପ୍ରଡ଼କ୍ଟ ଫର୍ମୁଲା ମୁଁ ନୋଟ୍ ସେଇଥିପାଇଁ ମୋ ପାଖରେ ରଖିଛି, ଆଣିକି ଆପଣମାନଙ୍କୁ ଦେଖେଇବି। ଦେଖ, ଏଠି ଆମେ LCM, HCF, LCMର ଚାପ୍ଟର 2ର ନୋଟ୍ ଗୁଡ଼ା ଡିଟେଲ୍ସରେ ପଢ଼ିଥିଲେ। ସବୁକିଛି ମୁଁ ଏଠି ଡିଟେଲ୍ସରେ ଦେଇଥିଲି। ଯଦି ଭୁଲି ଯାଇଥିବ, ତାହେଲେ କିଛି ଲାଭ ନାହିଁ ପଢ଼ିକି, ପ୍ରାକ୍ଟିସ୍ କରିବା ନିହାତି ଦରକାର। ଏଇଠି ଆସିଲା product, relation between HCF and LCM, product of number। ତାର ସୂତ୍ରଟା କ'ଣ? HCF into LCM। ଯଦି HCF ସହିତ LCMଟାକୁ ଆମେ ମଲ୍ଟିପୁଲ୍ କରିଦେଉଛନ୍ତି, ଗୁଣି ଦେଉଛନ୍ତି, ତାହେଲେ ତାର ପ୍ରଡ଼କ୍ଟଟା ଆମର ଆସୁଛି। ପ୍ରଡ଼କ୍ଟ ସୂତ୍ରଟା କ'ଣ ମନେ ରହିଲା? ଛାପି ଦିଅନ୍ତୁ ମନରେ। ଯଦି ଆପଣଙ୍କୁ ଦୁଇଟା ନମ୍ବର ଦେଇ ପଚାରିଥିବ, ତାର HCF ଦେଇଥିବ ଆଉ LCM ଦେଇଥିବ, ସେ ନମ୍ବର ଦୁଇଟା କ'ଣ, କେଉଁ ଦୁଇଟା ନମ୍ବର HCF ଏଇଆ ହେବ ଆଉ LCM ସେଇଆ ହେବ। ବହୁତ ଭଲସେ ସେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏ ଜିନିଷ ବୁଝେଇଥିଲି। ତାର ପ୍ରଡ଼କ୍ଟ କାଢ଼ିବାର ସୂତ୍ର ହେଉଛି HCF into LCM। Question ଏତେ ଇଜି ଲାଗୁଛି, ଆନ୍ସର୍ ହେଉଛି ଗୋଟେ ଚୁଟକିରେ କରିବେ। ଦୁଇଟା ନମ୍ବର ଦେଇଛି, HCF ଦେଇଛି 4 ଆଉ ତାର LCM ଦେଇଛି କେତେ? 60। 4 into 60, HCF into LCM ହେଲା କି? 4 ଇଣ୍ଟୁ 60, ଆନ୍ସର୍ କେତେ ଆସୁଛି ଆପଣମାନଙ୍କର? 240 ହେଲା କି? 240, ଅପସନ୍ ନମ୍ବର ଡି, ଏଇଟା ହେଇଯିବ ତାର ରାଇଟ୍ ଆନ୍ସର୍। କେମିତି ଆପଣମାନଙ୍କର ପ୍ରଡ଼କ୍ଟ ବାହାରୁଛି ଜାଣିପାରିଲେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ'ଣ କହିଛି next question? Find the smallest number divisible by 9, 12 and 18. କ'ଣ ଏଠି ଆପଣମାନଙ୍କୁ ପଚାରିଲା? ଇଏ ଆଉ ଟିକେ ମଡରେଟ୍ କରିଦେଲା। Find the smallest number divisible by 9, 12 and 18. ସେଇ ସ୍ମଲେଷ୍ଟ ନମ୍ବରଟା ବାହାର କର ଯେଉଁଟାକି 9, 12, 18 ଦ୍ୱାରା ଡିଭିଜିବୁଲ୍ ହେଉଥିବ। ସରି, ଏଠି ଅଛି, ହଁ, 9, 12, 18 ଦ୍ୱାରା ଡିଭିଜିବୁଲ୍ ହେଇପାରୁଥିବ। ତାର ସ୍ମଲେଷ୍ଟ ନମ୍ବରଟା ଫାଇଣ୍ଡ କର। ସ୍ମଲେଷ୍ଟ ନମ୍ବର କ'ଣ? କୋଶ୍ଚିନ୍ ବହୁତ ଇଜି, ଟିକେ ତାକୁ ବୁଲେଇ ଦେଇଛି ମୁଁ, କୋଶ୍ଚିନ୍ଟାକୁ ଟିକେ ଚେଞ୍ଜ କରିଛି। ସ୍ମଲେଷ୍ଟ ନମ୍ବର LCM କ'ଣ କିରେ? LCM ଆମର ସ୍ମଲେଷ୍ଟ କମନ୍ ନମ୍ବର ନୁହଁ କି? ମାନେ ଇନଡାଇରେକ୍ଟଲି ସେ ଆପଣମାନଙ୍କୁ ପଚାରିଛି LCM ବାହାର କର। ଏଇଟା କୋଶ୍ଚିନ୍ଟା ବୁଝିପାରିଲ? ଦେଖ, ଆମେ ଯଦି ଗୋଟେ ଗୁଣିତକ ବାହାର କରୁଛନ୍ତି, LCMରେ ଆମେ କ'ଣ ବାହାର କରନ୍ତି? ଲସାଗୁ ବାହାର କରିବା ପୂର୍ବରୁ ଆମକୁ ପ୍ରଥମେ ଦୁଇଟା ସଂଖ୍ୟାର କି ତିନିଟା ସଂଖ୍ୟାର ଗୁଣିତକ ବାହାର କରିବା ପାଇଁ ପଡ଼େ। ତାର ଗୁଣିତକ ବାହାର କରନ୍ତି। ଯଦି ମୁଁ 2ର ଗୁଣିତକ ହେଉଛି 2, 4, 6, 8, 10, ଆହୁରି ଆଗକୁ ବଢ଼ି ବଢ଼ି ଯିବ, ଏଇଗୁଡ଼ା ହେଉଛି 2ର ଗୁଣିତକ। ଯଦି 2ର ଗୁଣିତକ 2, 4, 6, 8, 10 ରହୁଛି, ତାହେଲେ ଆମେ ସେଇ ଜିନିଷଟା ଦେଖିବା, ଏଇ ଯେଉଁ ଦୁଇର ଗୁଣିତକ ଯଦି 6, 2, 4, 6, 8, 10 ହେଲା, ତାହେଲେ ଆ ଭିତରୁ କେଉଁ ସଂଖ୍ୟା ଗୁଡ଼ାକ ଦେଖ 2 ଦ୍ୱାରା ଡିଭିଜିବୁଲ୍ ହେବ ନାହିଁ? ଏମିତି କିଛି ସଂଖ୍ୟା ଅଛି ଯେଉଁଗୁଡ଼ା ଦୁଇର ଗୁଣିତକ, ମାନେ ସିଏ ସବୁକିଛି 2 ଦ୍ୱାରା ଡିଭିଜିବୁଲ୍? ଯିଏ ଏଠି କୋଶ୍ଚିନ୍ଟାକୁ ବୁଲେଇଛି, ଡାଇରେକ୍ଟ LCM ନ ପଚାରିକି ସିଏ ପଚାରିଛି କେଉଁ ସ୍ମଲେଷ୍ଟ ସଂଖ୍ୟାଟା। ଏଠି ମୁଁ ଯଦି ଆପଣଙ୍କୁ ପଚାରିବି, ଆ ଭିତରୁ କେଉଁ ସ୍ମଲେଷ୍ଟ ସଂଖ୍ୟାଟା ଯେଉଁଟା 2 ଦ୍ୱାରା ଡିଭିଜିବୁଲ୍, ଆମେ ଇଜିଲି କହିବା 2। 2 ହେଉଛି ସବୁଠାରୁ ସ୍ମଲେଷ୍ଟ ସଂଖ୍ୟା ଯେଉଁଟାକି ଆମର 2 ଦ୍ୱାରା ଡିଭିଜିବୁଲ୍ ହେବ ତା ଭିତରେ। ସେଇଟାକୁ ସେ ଟିକିଏ ବୁଲେଇକି ପଚାରିଛି, find the smallest number divisible by 9, 12, 18। 9, 12, 18ର ମାନେ LCM କେତେ? ସେ ସେଇଟାକୁ ନ କହିକି ସିଏ କହିଛି ସ୍ମଲେଷ୍ଟ ନମ୍ବର ଡିଭିଜିବୁଲ୍ ବାଏ, ଏଇ ଜିନିଷଟା ସେ ଆଡ଼୍ କରିଛି। ବୁଝିପାରିଲ? କୋଶ୍ଚେନଟା ମୁଁ ଟିକେ ବୁଲେଇଲି, କୋଶ୍ଚେନଟା କେତେ ମଡରେଟ୍ ହେଇଗଲା, ଇଜିରୁ ମଡରେଟ୍ ହେଇଗଲା। ଗୋଟେ ଯଦି ମୁଁ ଆପଣମାନଙ୍କୁ କହିଥାନ୍ତି LCM ବାହାର କର, କହିଥାନ୍ତ, ମ୍ୟାମ୍, ଏଇ ଗୋଟେ କଥା, ଆମେ LCM କେତେ ଦେଖିଲୁଣି ଏକ୍ସାମ୍ପଲ୍, ଆମେ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ରେ ବାହାର କରିକି ଦେଖେଇବୁ। କିନ୍ତୁ ଯେତେବେଳେ ମୁଁ ଆପଣଙ୍କୁ କହିଲି କି find the smallest number divisible by 9, 12, 18, ଆରେ ଭାଇ, ଏ ଜିନିଷଟା କ'ଣ? 9, 12, 18 ଦ୍ୱାରା କେଉଁ ସ୍ମଲେଷ୍ଟ ନମ୍ବରଟା ଡିଭିଜିବୁଲ୍ ହେବ? ଏଇଟା ଟିକେ ଟଫ୍ ଲାଗିଲା। କୋଶ୍ଚେନଟା ଟିକେ ବୁଲେଇ ଦେଇଛି ମୁଁ ଏଠି, କୋଶ୍ଚେନଟା ଆପଣମାନଙ୍କୁ ଟଫ୍ ଲାଗିଲା। ଇଜିଲି ପିଲାମାନେ ବାହାର କରିଦିଅ, 9, 12, 18ର LCM କେତେ? ଯଦି ଆମେ ବାହାର କରିବା 9, 12, 18ର LCM, ଆମେ ପ୍ରଥମେ ଏଇଟା କେଉଁଥିରେ କଟୁଛି? 3ରେ କଟୁଛି। 3, 4, 6। ଦେନ୍ ଆମେ 3ରେ କଟିବ 1, 4, 2। କହିଥିଲି LCM ବାହାର କଲେ ସବୁଗୁଡ଼ିକୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। 3 into 3 into 1 into 4 into 2, answer କେତେ ଆସିବ? 72। ଅପସନ୍ରେ ଅଛି କି ନାହିଁ? 72 is the right answer. ବୁଝିପାରିଲ କେତେ ଇଜି ଲାଗିଲା? ସେମିତି ନେକ୍ସଟ କ୍ୱେଶ୍ଚନକୁ ଯିବା। If product of two number equal to 180 and HCF equal to 6, then LCM equal to dash. ସେ ଏଠି କ'ଣ କହିଲା? କେତେ ପ୍ରକାର ଆମେ କ୍ୱେଶ୍ଚିନ୍, ମୁଁ ଆପଣମାନଙ୍କ ପାଇଁ ବିଭିନ୍ନ ଟାଇପ୍ର କ୍ୱେଶ୍ଚିନ୍ ନେଇ ଆସିଛି। କେଉଁ ବି ଟାଇପ୍ର ଆପଣ ଫଣ୍ଡାମେଣ୍ଟାଲ କ୍ଲିଅର୍ ହୁଅନ୍ତୁ, ଏଇ ଗୋଟେ ଗୋଟେ କ୍ୱେଶ୍ଚିନ୍, ଏଇ ପ୍ରକାରର କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସିବ। ସେଠି କ'ଣ ପଚାରିଛି? ଯଦି product of two number 180, ଦୁଇଟା ନମ୍ବରର ପ୍ରଡ଼କ୍ଟ ହେଉଥାଏ 180, ତା ଭିତରୁ ଗୋଟିଏର HCM ହେଉଛି 6, ଆଉ ଗୋଟେର LCM କେତେ? ଏଇଟା କେମିତି ବାହାର କରିବା? ପ୍ରଥମେ ମୁଁ ଆପଣମାନଙ୍କୁ କହିଛି, ପ୍ରଡ଼କ୍ଟ ବାହାର କରିବା ପୂର୍ବରୁ ଏଠି ଆମେ ଦେଖିବା HCF ଆଉ LCM କେତେ। ପ୍ରଡ଼କ୍ଟ କେମିତି ବାହାରେ? HCF into LCM। ଯଦି HCFରେ LCMକୁ ଗୁଣିଦେବା, ତାହେଲେ ବାହାରିବ product. HCF into LCM equal to product. ଏଇଟା ହେଉଛି ପ୍ରଡ଼କ୍ଟର ସୂତ୍ର। ଟିକେ ପୂର୍ବରୁ ମୁଁ ନୋଟ୍ ଦେଖେଇଲି, ବୁଝେଇଲି, ଏଭଳିଆ ଗୋଟେ କ୍ୱେଶ୍ଚନ୍ ବି ଆମେ ସଲ୍ଭ କଲେ। ଏଠି ସେ ଆମକୁ କ'ଣ ଦେଇଛି? ପ୍ରଡ଼କ୍ଟ ଦେଇଥିଲା। ପ୍ରଡ଼କ୍ଟ କେତେ ଦେଲା? 6। LCM ଆମର ପଚାରିଛି। ପ୍ରଡ଼କ୍ଟ ଅଫ୍ ଟୁ ନମ୍ବର, ଦୁଇଟା ନମ୍ବରର ପ୍ରଡ଼କ୍ଟ କେତେ ଦେଇଦେଇଛି? 180। ପ୍ରଡ଼କ୍ଟ ଦେଇଦେଲା, HCF ଦେଇଦେବା। LCM ଆମେ ତ ଜାଣିଛନ୍ତି, ଯଦି ଆମକୁ ଏଇପଟେ କିଛି ଗୁଣା ହେଇଥିବ, ସେପଟକୁ ଯିବ, ତାହେଲେ ଆମେ କ'ଣ କରିବା? ଗୁଣନ ଥିଲେ ହରଣ କରିବା, ହରଣ ଥିଲେ ଗୁଣନ କରିବା। ଏପଟେ ଯଦି ପ୍ଲସ୍ ଥିବ, ସେପଟକୁ ଗଲେ ମାଇନସ୍ ହେବ, ସେପଟେ ଯଦି ମାଇନସ୍ ଥିବ, ଏପଟକୁ ଆସିଲେ ପ୍ଲସ୍ ହେଇଯିବ। ଏଇ ଜିନିଷଟା ଜାଣିଛନ୍ତି କି ନାହିଁ? ପିଲାବେଳୁ ପଢ଼ି ପଢ଼ି ଆସିଛନ୍ତି ନା ଏଇଟା ବି ପଢ଼ିବାକୁ ପଡ଼ିବ? ଦେଖନ୍ତୁ, ଆମର ଏଠି ଇଏ ଗୁଣନ ହେଇକି ଅଛି। ମୁଁ ଯଦି ଏଠି LCM ଲେଖିବି, ଇକ୍ୱାଲ୍ ଟୁ ମୋର କ'ଣ ହେଇଯିବ? ପ୍ରଡ଼କ୍ଟ ବାଏ HCF। ଏଇଟାକୁ ଗୋଟେ ସୂତ୍ର ଭଳିଆ ମନେ ରଖନ୍ତୁ। କୌଣସି ଜାଗାରେ ଏମିତିଆ ସୂତ୍ର ପାଇବେନି। ପ୍ରଡ଼କ୍ଟ ବାହାର କରିବା ପାଇଁ ସୂତ୍ର ଦେବ, କିନ୍ତୁ ଏମିତି ବାହାର କରିବା ପାଇଁ କେଉଁଠି ବି ସେ ଆପଣମାନଙ୍କୁ, କେଉଁ ବି ଟିଚର୍ ଆପଣମାନଙ୍କୁ ଏଇ ଜିନିଷଟା ଏଇଭଳି ଭାବେ ସୂତ୍ର ଦେଇକି ମନେ ରଖିବା ପାଇଁ କହିବେନି। ବୁଝେଇବେ ଏମିତି ବାହାରୁଛି, କିନ୍ତୁ ସବୁଦିନ ପାଇଁ ମନେ ରଖିବା ପାଇଁ ଆପଣଙ୍କୁ ସୂତ୍ର ମନେ ରଖିବା ପାଇଁ ପଡ଼ିବ। ଦେଖନ୍ତୁ, ଆମେ ବାହାର କରିଦେଲେ। ଯଦି ଆମର LCM ବାହାରୁଛି, LCM ଯଦି ଆମକୁ ପଚାରିଛି, ପ୍ରଡ଼କ୍ଟ ଦେଇଥିବ, HCF ଦେଇଥିବ, LCM ବାହାର କରିବାକୁ ଦେଇଥିବ, LCM equal to product by HCF। Product କେତେ ଦେଇଛି? 180। HCF କେତେ ଦେଇଛି? 6। ଆକୁ କାଟିଦେବା, 6 ତିରି 18, 0। ଆନ୍ସର୍ ବାହାରିଲା 30। ସିମ୍ପଲ୍, କେତେ ସହଜ ଏଇ ଜିନିଷଟା, ବୁଝିପାରିଲେ? ଆପଣମାନଙ୍କୁ ହାର୍ଡ଼ ଲାଗୁଥିବ କେବଳ ଗୋଟିଏ ଜିନିଷ, ଏଇ ଜିନିଷଟା ଆମେ ବାହାର କରିପାରିଲେ ବୋଲି। ଯଦି ଆମେ ପ୍ରଡ଼କ୍ଟ ବାହାର କରିବାର ସୂତ୍ରଟା ମନେ ରଖିଥିବା, ତାହେଲେ ସବୁକିଛି ଆମେ ଡିଟେଲ୍ସରେ ବାହାର କରିପାରିବା। ତାପରେ ନେକ୍ସଟ ଦେଇଛି, the HCF of two number is 18 and their LCM is 80। ଆଉ ଗୋଟେ ପ୍ରକାର ଦେଲା। ଏଠି ମନେ ରଖ, LCM ଏମିତି ବାହାର କଲେ। ଯଦି HCF ଏଇଠି ପଚାରିଥାନ୍ତା, HCF ପଚାରିଥାନ୍ତା, LCM ଦେଇଥାନ୍ତା, କ'ଣ କରିଥାନ୍ତେ? HCF ଯଦି ପଚାରିଛି, LCMଟା ଦେଇଦେଇଛି, ଆମର ପ୍ରଡ଼କ୍ଟ ବାଏ LCM ଏଇଟା ବାହାରିବ। ଆପଣମାନଙ୍କୁ ପ୍ରଡ଼କ୍ଟ ଦେଇଥିବ ଆଉ HCF ଦେଇଥିବ, LCM ଯଦି ପଚାରିଥିବ, ଆମେ ବାହାର କରିବା ଏମିତି ପ୍ରଡ଼କ୍ଟ ବାଇ HCF। ଆଉ LCM ଆପଣମାନଙ୍କୁ ଦେଇଦେଇଥିବ, ପ୍ରଡ଼କ୍ଟ ବି ଦେଇଦେଇଥିବ, ଯଦି HCF କେତେ ପଚାରିଥିବ, ଆମର ବାହାରିବ ପ୍ରଡ଼କ୍ଟ ବାଇ LCM। ହେଲା, ତାପରକୁ ଯିବା। କ'ଣ ଦେଇଛି? The HCF of two number is 18 and their LCM is 180. ଏଠି କ'ଣ କହିଲା? ଦୁଇଟା ନମ୍ବରର HCF ଦେଲା 18 ଆଣ୍ଡ there LCM ବି ଦେଇଦେଲା, LCM ଦେଲା 180. One of the number is 90. ଏଇ ଯେଉଁ ଆପଣମାନଙ୍କର ଯେଉଁ ପ୍ରଡ଼କ୍ଟ ବାହାରୁଥିଲା, ଏଇ ଦୁଇଟାକୁ ଗୁଣିଲା ପରେ ଆପଣମାନଙ୍କର ଗୋଟେ ପ୍ରଡ଼କ୍ଟ ବାହାରେ। ଦୁଇଟା ନମ୍ବର ଥାଏ, ଦୁଇଟା ନମ୍ବରର ଗୋଟେ ବାହାରିବ LCM, ଗୋଟେ ବାହାରିବ HCF। ଦୁଇଟା ନମ୍ବରରୁ ସିଏ ଗୋଟେ ନମ୍ବର ଆପଣମାନଙ୍କୁ ଦେଇଦେଲା 90, ସିଏ ଆଉ ଗୋଟେ ନମ୍ବର ପଚାରିଛି କେତେ। ସେଠି ସିନା ଦୁଇଟାର ପ୍ରଡ଼କ୍ଟ ଦେଉଥିଲା ବୋଲି ଆମେ ହରି ଦେଉଥିଲେ, ଡାଇରେକ୍ଟ ଏପଟୁ ନେଇକି ସେପଟେ ବାହାରି ଯାଉଥିଲା। କିନ୍ତୁ ଏଠି ଗୋଟେ ନମ୍ବର ଅଲରେଡ଼ି ଦେଇଦେଇଛି। ଯଦି one of the number is 90, ଯଦି ଦୁଇଟା ନମ୍ବର ଭିତରୁ ଗୋଟେ 90 ହୁଏ, ତାହେଲେ ଆର ନମ୍ବରଟା କେତେ ହେବ? ତାକୁ ଆମେ କେମିତି ବାହାର କରିବା? ପ୍ରଥମେ ଆମେ ପ୍ରଡ଼କ୍ଟ ବାହାର କରିବା। ପ୍ରଡ଼କ୍ଟ ବାହାର କଲେ ହିଁ ଜାଣିବା କି ଆର ନମ୍ବରଟା କେତେ ରହିବ। ଆମର ଯଦି ଏଇ ଜିନିଷଟା ବାହାରି ଯାଉଛି, ଟୋଟାଲ୍ ତା ପ୍ରଡ଼କ୍ଟଟା ବାହାରି ଯାଉଛି, ମାନେ ପ୍ରଡ଼କ୍ଟ ମାନେ କ'ଣ? ଦୁଇଟାକୁ ଗୁଣିକି ଆମେ ଗୋଟେ ବାହାର କରିଥିବା ପ୍ରଡ଼କ୍ଟ। ତା ଭିତରୁ ଯଦି ଗୋଟେ ବାହାର କରିଯାଉଛି, ସେତିକିରେ ସେ ଆରଟାକୁ ଡିଭାଇଡ଼ କରିଦେଲେ ଆମର ଯେଉଁ ଆନ୍ସର୍ଟା ଆସିବ, ସେଇଟା ହେଇଯିବନି କି ଆର ନମ୍ବରଟା? କରିକି ଦେଖିବା। କିନ୍ତୁ ପ୍ରଥମେ ପ୍ରଡ଼କ୍ଟ ବାହାର କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? HCM ଆଉ LCMକୁ ଗୁଣିବାକୁ ପଡ଼ିବ। ସେଠି କ'ଣ କହିଛି? 180 LCM ଦେଇଛି, HCF 80 18, LCM 180। Product ବାହାରିବ 18 ଇଣ୍ଟୁ 180। ଆନ୍ସର୍ କେତେ ଆସିବ? 3240। ଏଇଟା ହେବ ଆମର ଆନ୍ସର୍। 18 18 ଗୁଣିଲେ 324, ଜିରୋ ଅଛି, ଜିରୋ ହେଲା କି ଆମର 3240, ଏଇଟା ହେଇଯିବ ଆନ୍ସର୍। ଦେନ୍ ଆମର ଯଦି ଆଉ ଗୋଟେ ନମ୍ବର ଦେଇଦେଲା 90, ମୁଁ ଆପଣମାନଙ୍କୁ କ'ଣ କହିଲି? ଯଦି 90 ଗୋଟିଏ ନମ୍ବର ଆପଣମାନଙ୍କୁ ଦେଇଦେଇଛି, ଏଇଟା ଆମର ଗୁଣନ ହେଇକି ବାହାରିଛି। ଏଇଟିରେ ଯଦି ଆମେ 90ଟାକୁ ଡିଭାଇଡ଼ କରିଦେବା, ତାହେଲେ ଆମର ଆର ସଂଖ୍ୟାଟା ବାହାରିଯିବନି କି? 90ରେ 3240ଟାକୁ ହରିକି ଦେଖୁନାହାନ୍ତି, ଆପଣଙ୍କର ଆନ୍ସର୍ ଆସିବ କେତେ? ଜିରୋ କଟିଗଲା, ଏଟା ଯଦି ଆସିବ 3 6। ହଁ, ଆପଣମାନଙ୍କର ଆନ୍ସର୍ ଆସିଲା 36। ଅପସନ୍ରେ ଅଛି ନା? ଅପସନ୍ ନମ୍ବର ବି, ଆର ନମ୍ବରଟା ହେବ 36। ଗୋଟେ ନମ୍ବର ଦେଇଛି 90, ଆଉ ଗୋଟେ ନମ୍ବର ହେବ 36। ଏଇ ଦୁଇଟାର LCM ହେଉଛି 180, HCF ହେଉଛି 18। ବୁଝିପାରିଲେ କେମିତି ବାହାର କଲି ଡିଟେଲ୍ସରେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ କହିଛି? The LCM of two number is 252 and their HCF is 21. If one of the number is 84, find the other. ସେ ଏଠି କ'ଣ କହିଲା? ସେମ୍ ଟାଇପ୍ର କ୍ୱେଶ୍ଚିନ୍ ମୁଁ ଗୋଟେ ଆପଣମାନଙ୍କୁ କରେଇଲି, ଏଇଟା ବି ସେଇଭଳିଆ। ସେଠି HCF ଦେଇଦେଇଥିଲା, LCM ଦେଇଦେଇଥିଲା, ଆଉ ଗୋଟେ ପଚାରିଲା। ଏଠି ବି LCF ଦେଇଦେଇଛି, LCM ଦେଇଦେଇଛି, ପଚାରିଛି ଗୋଟେ ନମ୍ବର ଦେଇଦେଇଛି, ଆର ନମ୍ବରଟା କେତେ? ସିମ୍ପଲି ବାହାର କରିବା। ପ୍ରଥମେ HCF ଆଉ LCM। HCF କେତେ ଦେଇଦେଇଛି ଆପଣମାନଙ୍କର? HCF ଦେଲା 21, LCM ଦେଲା 252। ପ୍ରଡ଼କ୍ଟ ବାହାର କରିବା ପ୍ରଥମେ, HCF into LCM, 252 into 21, answer ଆମର ଆସିଯିବ 5292। ହଁ, 5292। ଏଇଟା ଆପଣମାନଙ୍କର ଆନ୍ସର୍ ଆସିଗଲା। ଗୋଟେ ନମ୍ବର ଆପଣମାନଙ୍କୁ ଦେଇଦେଇଛି। ଗୋଟେ ନମ୍ବର କେତେ ଦେଇଛି? 84। ଅଦର ନମ୍ବରଟା ବାହାର କରିବା ପାଇଁ କ'ଣ କରିବା? ଏଇଥିରେ 84କୁ ହରିଦେବା, ଡିଭାଇଡ଼ କରିଦେବା। 5292ରେ 84କୁ ଡିଭାଇଡ଼ କରିବା, ଆମର ଆନ୍ସର୍ କେତେ ଆସିଯିବ? 84, 5 6, 56 ଆମର ହେଇଗଲା ଆନ୍ସର୍। ଆନ୍ସର୍ ହେଇଯିବ 56। ବୁଝିପାରିଲେ? ମୁଁ ଏଠି କ'ଣ କହିଲି? ପ୍ରଥମେ ପ୍ରଡ଼କ୍ଟ ବାହାର କଲେ ଆମେ। ପ୍ରଡ଼କ୍ଟ କେମିତି ବାହାରିଲା? ପ୍ରଡ଼କ୍ଟର ସୂତ୍ର HCF into LCM। Product ବାହାର କରିଦେଲେ। ଯଦି ପ୍ରଡ଼କ୍ଟ ମାନେ କ'ଣ? ସେ ଦୁଇଟା ସଂଖ୍ୟାକୁ ଗୁଣିକି ଗୋଟିଏ ସଂଖ୍ୟା କରିଥାଏ, ସେଇଟା ହେଉଛି ତା'ର ପ୍ରଡ଼କ୍ଟ। ଯଦି ଆମର ଦୁଇଟା ସଂଖ୍ୟାକୁ ଗୁଣିକି ଗୋଟିଏ ଦେଇଦେଉଛି, ଆର ସଂଖ୍ୟାଟା ବାହାର କରିବା ପାଇଁ ଆମକୁ ହରିବାକୁ ପଡ଼ିବ। ତ ଗୋଟେ ସଂଖ୍ୟା ବାହାର କଲେ, ଯେଉଁଟା ଆମର ଗୋଟେ ସଂଖ୍ୟା ଦେଇଦେଇଛି, ଯେଉଁଟା ଆମର ପ୍ରଡ଼କ୍ଟ ବାହାର କରିଥିଲେ, ସେଇଥିରେ 84କୁ ହରିଦେଲେ ଆନ୍ସର୍ ଆସିଗଲା 56। କେମିତି ଭାବେ ଆମେ MCQ ଗୁଡ଼ା ଇଜିରୁ ମଡରେଟ୍ ଟାଇପ୍ର କିଛି MCQ ଆମେ ଆଜି ଡିସ୍କସନ୍ କରିଲେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ। ପିଓ ପାଇଁ ଆମେ ଭଲ ଭାବେ ପ୍ରିପାରେସନ୍ କରିବା। ଖାଲି ପିଓ ପାଇଁ ନୁହଁ, ଯେତେ ଆପଣମାନେ ଅଧିକ ମୋର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସେତେ ମୋର ବି ଇଣ୍ଟରେଷ୍ଟ ଆସିବ ଆପଣମାନଙ୍କୁ ପଢ଼ିବା ପାଇଁ। ଆଉ ମୁଁ ଜାଣିପାରୁନି ଆପଣମାନେ ମୋ ପାଠଟାକୁ କେତେ ଦୂର ଗ୍ରହଣ କରୁଛନ୍ତି, ଆପଣମାନେ ବୁଝୁଛନ୍ତି କି ବୁଝୁନାହାନ୍ତି। ମୋତେ ଆଟଲିଷ୍ଟ ଏତିକି କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ କି ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ ବୁଝିପାରିଛନ୍ତି କି ବୁଝିପାରିନାହାନ୍ତି, ବା ଆପଣମାନଙ୍କର ମୋର ତ୍ରୁଟି କେଉଁଠି ରହିଯାଉଛି କି କିଛି ଆପଣମାନଙ୍କୁ ବୁଝେଇବାରେ, ଯେଉଁଥିପାଇଁ କି ଆପଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ବୁଝେଇ ପାରୁନାହାନ୍ତି। ମୋତେ ସେଇଟା କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ। ପ୍ରଥମ କଥା ହେଲା ଏଇଟା। ଦ୍ୱିତୀୟ କଥା ହେଲା, ଆପଣମାନଙ୍କୁ ଯଦି ୟାର ନୋଟ୍ ଦରକାର, ମୁଁ ଚ୍ୟାନେଲରେ ଦେଇଦେଉଛି, ମୋ ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆପଣମାନେ ସେଠୁ ଯାଇକି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପାଇପାରିବେ। ଭିଡ଼ିଓ ଗୁଡ଼ାକ ଯାହା ବି ଡିଟେଲ୍ସରେ ଆପଣମାନେ ଦେଖୁଛନ୍ତି, ବେସିକ୍ ଜିନିଷ ମୁଁ ପଢ଼ଉଛି, ବେସିକ୍ରୁ ଆଡ଼ଭାନ୍ସ ଯାଏ ଯିବା। ସବୁ ଏକ୍ଜାମ୍ର ଯାହା ବି ଆମର କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ଯେଉଁଟା ଆପଣମାନଙ୍କର ଏକ୍ଜାମ୍ ପାଇଁ ଦରକାର, ମୋତେ ଆପଣମାନେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବେ। ଅଧିକ ପିଲା ଯଦି ରିକ୍ୱାୟାର୍ଡ଼ କରନ୍ତି, ଏଇ ଟପିକ୍ ଉପରେ ମ୍ୟାମ୍ ଆମକୁ ଏକ୍ଜାମ୍ କରାନ୍ତୁ ବା ଏଇ ଟପିକ୍ ଉପରେ ଆମର କିଛି ଗୋଟେ ମକ୍ ଟେଷ୍ଟ କରାନ୍ତୁ, ଏଇ ଟପିକ୍ ଉପରେ ଆମକୁ ଫଣ୍ଡାମେଣ୍ଟାଲ୍ କ୍ଲିଅର୍ କରାନ୍ତୁ, ଯାହା ଆପଣମାନେ କରାଇବେ, ସେଇ ବେସିସ୍ରେ ପିଲାମାନଙ୍କର କମେଣ୍ଟ ଦେଖିକି ହିଁ ମୁଁ ନେକ୍ସଟ ଷ୍ଟେପ୍ ଆଗକୁ ଯିବି। ମୁଁ ମୋର ପୂର୍ବ ଭିଡ଼ିଓ ଗୁଡ଼ା ରେଗୁଲାରଲି କ୍ଲାସ୍ ଦେଉଥିଲି। କ୍ଲାସ୍ରେ ମୁଁ ଦେଖିଲି ପିଲାମାନେ ଧୀରେ ଧୀରେ ଲିଭ୍ ହେଲେ କ୍ଲାସ୍ରୁ, କିଛି ପିଲାମାନେ କଟିଲେ, ବେଶୀ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ହେଉନାହାନ୍ତି। କ'ଣ ପାଇଁ ହେଉନାହାନ୍ତି, ଆଉ କିଛି ନୂଆ ଜିନିଷ ତାଙ୍କୁ ଦରକାର କି କ'ଣ ଦରକାର, ସେଇ ଜିନିଷଟା ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇଲେ ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ କେଉଁ ଚାପ୍ଟରର MCQ ଯଦି ଦରକାର, ତାହେଲେ ମୋତେ ନେକ୍ସଟ ଜଣାନ୍ତୁ। ମୁଁ କିନ୍ତୁ ଯାହା ଆପଣମାନଙ୍କୁ କହିଥିଲି, ପିଓ ପାଇଁ ଅଲ୍ କ୍ଲାସ୍ ସବଜେକ୍ଟ ମୁଁ ଆପଣମାନଙ୍କୁ ଦେବି। ମ୍ୟାଥ୍ର ଯେତେ ବି ଟପିକ୍ ଅଛି, ସବୁ କ୍ଲାସ୍ ମୁଁ କ୍ଲିଅର୍ ଆପଣମାନଙ୍କୁ କରେଇବି, ସେଇଟା ମୁଁ ଆପଣମାନଙ୍କୁ କଥା ଦେଉଛି। କିନ୍ତୁ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି କି ନାହିଁ, କେଉଁ ଟପିକ୍ ଉପରେ ଆପଣମାନଙ୍କର ବେଶୀ ଦରକାର ପଡ଼ୁଛି, ମୋତେ ସେଇ ଜିନିଷଟା ଜଣାନ୍ତୁ। ଯେହେତୁ ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ଆପଣମାନଙ୍କର କେଉଁ ଜିନିଷଟା ଦରକାର ଆପଣମାନେ ହିଁ ଜାଣିଥିବେ। କେଉଁଟାରେ ଆପଣମାନଙ୍କୁ ଅଧିକ ଡାଉଟ୍ ରହିଯାଇଛି, କେଉଁ ଉପରେ ଅଧିକ ବେସିକ୍ ଫଣ୍ଡାମେଣ୍ଟାଲ୍ କ୍ଲିଅର୍ କରିବା ପାଇଁ ଚାହୁଁଛନ୍ତି। ମୁଁ ତ ପଢ଼ଉଛି, ମୁଁ କମ୍ପିଟେଟିଭ୍ ଏକ୍ଜାମ୍ ଦେଉନି କି ମୁଁ ଜାଣିପାରିବି ଏଇଟା ଭଲ, ଏଇଟା ଖରାପ, କି କେଉଁଟା ବେଶୀ ପିଲାମାନଙ୍କର ନିଡ଼େଡ଼ ଅଛି। ଆପଣମାନେ ମୋତେ ଜଣେଇଲେ ହିଁ ମୁଁ ଜାଣିବି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର।